ପ୍ରଥମ ଥର ଓଡ଼ିଶା ଉପକୂଳରେ ଥିବା 10 ଦ୍ୱୀପରେ ଉଡ଼ିଲା ତ୍ରିରଙ୍ଗା। ବାଲେଶ୍ୱରର ସୁବର୍ଣ୍ଣ ଦ୍ୱୀପ, ଭଦ୍ରକର ନୟାଟାପୁର, ଉଡ଼ାବାଲି, କନିକା ଦ୍ୱୀପ, ଲଙ୍ଗ ହ୍ୱିଲର ଦ୍ୱୀପ, ସର୍ଟ ଆଇଲାଣ୍ଡ ଓ ସ୍କୁଲ ହ୍ୱିଲର ଦ୍ୱୀପ, ଜଗତସିଂହପୁରର ବୋଇତରକୁଦ, ଜଟାଧାରୀ ତଣ୍ଡା, ବରକୁଦରେ ଉଡ଼ିଛି ତ୍ରିରଙ୍ଗା।
ଗର୍ବ, ଗୌରବ ଓ ଉଲ୍ଲାସରେ ପ୍ରଥମ ଥର ପାଇଁ ତ୍ରିରଙ୍ଗା ଉଡ଼ାଇଥିଲେ। ସେହିଭଳି ଆଉ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତର ପୁନରାବୃତ୍ତି ହୋଇ ବର୍ଷ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଗଣତନ୍ତ୍ର ଦିବସ ଅବସରରେ ଦେଶର କୋଣ ଅନୁକୋଣରେ ଜନବସତି ରହିତ ଦ୍ୱୀପଗୁଡ଼ିକରେ ମଧ୍ୟ ତ୍ରିରଙ୍ଗା ଉଡ଼ାଇବାର ଗରିମାମୟ ନିଷ୍ପତ୍ତି ନେଇଛନ୍ତି ମା ଭାରତୀଙ୍କ ସୁପୁତ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀ।
ପୂର୍ବରୁ କୋଗୁଡ଼ିକରେ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଜନବସତି ବିହୀନ ଦ୍ୱୀପପୁଞ୍ଜ ଗୁଡ଼ିକରେ ଭାରତର ଗର୍ବ ଏବଂ ସାର୍ବଭୌମତ୍ୱ ପ୍ରଦର୍ଶନ କରିବା ହେଉଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରିକଳ୍ପିତ ଏହି ଚିନ୍ତାଧାରା ଉଦ୍ଦେଶ୍ୟ। ସେହି ଅନୁଯାୟୀ ଆଜି ସମସ୍ତ ଦ୍ୱୀପଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି।
ଓଡ଼ିଶା ପୋଲିସ କୁଶଳତାର ସହ ସମ୍ପନ୍ନ କରିଛି। ଜନବସତି ରହିତ ଦ୍ୱୀପଗୁଡ଼ିକୁ ଦେଶର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ସମ୍ମାନ ଦେବାର ଏହି ପର୍ବରେ ଓଡ଼ିଶା ମଧ୍ୟ ନିଜର 10ଟି ଦ୍ୱୀପକୁ ସାମିଲ କରିଛି। ସେଗୁଡ଼ିକ ହେଲା ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣ ଦ୍ୱୀପ, ଭଦ୍ରକ ଜିଲ୍ଲାର ନୟାଟାପୁ ଦ୍ୱୀପ, ଉଡ଼ାବାଲି ଦ୍ୱୀପ, କନିକା ଦ୍ୱୀପ, Long Wheeler, Short Island, Small Wheeler, Jagatsinghpur ଜିଲ୍ଲାର ବୋଇତର କୁଦ ଦ୍ୱୀପ, ଜଟାଧାରୀ ତଣ୍ଡା ଏବଂ ବରକୁଦ। ସ୍ୱାଧୀନତାର 78 ବର୍ଷ ପରେ ଜାତୀୟ ସଙ୍ଗୀତର ପବିତ୍ର ଉଚ୍ଚାରଣରେ ତ୍ରିରଙ୍ଗାକୁ ସାଲ୍ୟୁଟ୍ କରି ଓଡ଼ିଆ ଅସ୍ମିତାର ଟେକ ରଖିଛି ଓଡ଼ିଶା ପୋଲିସ।
ଜୟ ଜଗନ୍ନାଥ।